ସ୍କିନ୍ କେୟାର ରୁଟିନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଉ ମୁଁ ପୁରା home remedy skin care routine ଏଠି ସେୟାର କରିଛି। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ସାଙ୍ଗମାନେ, ଦେଖନ୍ତୁ କେତେ ପୁରା ଫୁଲ ଫୁଟୁଛି, ଦେଖୁଛନ୍ତି।
ମୋ ମାଇଁ ବସିଥାନ୍ତି। ଜାଗା କୋଉଠି ଫୁଲ ଅଛି? ଏ ମୋ ଝିଅଟା ପାଇଁ ଗୋଟେ ମନ ଦୁଃଖ। ସିଙ୍ଗଡ଼ା ସକାଳୁ ବି ସେ ଏ ଯେଉଁ କଷା ସିଙ୍ଗଡ଼ା।
ଦେଖନ୍ତୁ, ମୋ ଶାଶୁଙ୍କୁ କହିଲି ମୁଣ୍ଡରେ ଟିକେ ଲେମ୍ବୁ ଲଗେଇ ଦେବାକୁ, ସେ ଲେମ୍ବୁ ଲଗେଇଲେନି, ଡାକିବେ ମୋତେ କଳା ଲଗେଇବାକୁ ମୁଣ୍ଡରେ। ହେଲା କହିଲେ ଫୁଲ ପାଇଁ ମୁଁ ଲଗେଇ ସାରିଲିନି ନା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟିକୁ। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହେଲା ଶୁକ୍ରବାର, ଫ୍ରାଇଡ଼େ। ଆଉ ଛୁଆମାନେ ସବୁ ସ୍କୁଲ ଗଲେଣି, ଗୁଡୁ ଗୁଡ଼ି ସବୁ ସ୍କୁଲ ପଳେଇଗଲେଣି, ପଳେଇଛନ୍ତି। ଆଉ ସେ ଟିଫିନ୍ ଫିଫିନ୍ ସବୁ ନେଇସାରିଲେଣି, ସବୁ କାମ ସରିଲାଣି, ବାସି ଘର ଖରକା ସରିଲାଣି, ସବୁ ବାସି ଘର କାମ ସରିଗଲାଣି। କିନ୍ତୁ ମୁଁ ଗାଧେଇନି। କ'ଣ ପାଇଁ ଗାଧେଇନି ତା କାରଣ ଅଛି। କାରଣ ମୁଁ ଆଜି ମୁଣ୍ଡ ଧୋଇବି ବୋଲିକି ମୁଣ୍ଡରେ ଟିକେ ଲେମ୍ବୁ ମାରିଛି। ଦେଖନ୍ତୁ, ମୁଣ୍ଡରେ ଲେମ୍ବୁ ମାରିଛି। ତାକୁ ରଖିବି 15-20 ମିନିଟ୍, ତାପରେ 15-20 ମିନିଟ୍ ପରେ ଧୋଇବି। ସେଥିପାଇଁ ସକାଳୁ ଆଉ ମୁଣ୍ଡ ଧୋଇକି ଆସିକି ଆଉ ପ୍ରିପାରେସନ୍ ହେଇପାରିବନି, ତା'ର ଟିଫିନ୍ ପ୍ରିପାରେସନ୍ କରିବାକୁ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆଜି ଗାଧେଇନି। ମୁଣ୍ଡରେ କ'ଣ କି ଇନଫେକ୍ସନ୍ ହେଇଯାଇଛି, ମୁଣ୍ଡ ଚୁଟିଟା ଫଙ୍ଗଲ୍ ଇନଫେକ୍ସନ୍ ହେଇଯାଇଛି, ଖାଲି କୁଣ୍ଡେଇ ହେଉଛି ଆଉ ପୁରା ଡ୍ୟାଣ୍ଡ୍ରଫ୍ ହେଇଯାଇଛି। ସେଥିପାଇଁ ଗୋଟେ ସାମ୍ପୁ ଆଣିଛି, ଆପଣମାନଙ୍କୁ ଦେଖାଉଛି। ସେ ସାମ୍ପୁରେ ମୁଣ୍ଡ ଧୋଇବି ମୁଁ। ଏଇଟା ଆଣିଛି, ଏଇ ସାମ୍ପୁଟା ଆଣିଛି ମୁଁ ମୁଣ୍ଡ ଧୋଇବା ପାଇଁ।
ଏହି ସାମ୍ପୁଟା ଡେଣ୍ଡ୍ରଫ୍ ଓ ଫଙ୍ଗଲ୍ ଇନଫେକ୍ସନ୍ ପାଇଁ ବହୁତ ବଢ଼ିଆ କାମ କରୁଛି। ଆପଣ ଯଦି ଏଇ ସାମ୍ପୁର ନାଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ଏଇ ସାମ୍ପୁର ନାଁଟି କହିବି ଆଉ ଆକୁ କିପରି ୟୁଜ୍ କରନ୍ତି ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଜଣାଇବି। କିନ୍ତୁ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଏଇ ସାମ୍ପୁ ବିଷୟରେ ଡିଟେଲ୍ସରେ କହିବି, ଆଉ କେମିତି ଲଗାନ୍ତି ଆଉ ଆର ବେନିଫିଟ୍ ସବୁ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଜଣାଇବି। କିନ୍ତୁ ଆପଣମାନଙ୍କୁ କମେଣ୍ଟରେ କହିବାକୁ ପଡ଼ିବ ଆପଣ ଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ନାହିଁ।
ଚୁଟି ଗୁଡ଼ାକ ବି ବହୁତ ଉପୁଡ଼ୁଛି। ଏଇଠି ଆଗ ଚୁଟି ଗୁଡ଼ା ବହୁତ ଗୁଡ଼ିଏ ଉପୁଡ଼ି ଗଲାଣି କି ପ୍ରାୟ ମାନେ ପୁରା ଚାନ୍ଦିଆ ଟାଇପ୍ର ଦେଖାହେଉଛି। ମୁଁ ଆଉ ଚୁଟି ଗୁଡ଼ା ଉପୁଡ଼ୁଛି, ସେଥିପାଇଁ ଏଇ ସାମ୍ପୁ ଆଣିଛି, ଲଗେଇବି, ଦେଖିବା କ'ଣ କାମ କରୁଛି। କାମ କରେ, କାରଣ ଥର ଏଇ ମେଡ଼ିସିନଟା ବହୁତ କାମ କରେ। ମୁଁ କାରଣ ଥରେ ୟୁଜ୍ କରିଥିଲି, ମୋର ମଝିରେ ବି ଚୁଟି ଏମିତି ଉପୁଡ଼ୁଥିଲା ଆଉ ମୁଣ୍ଡ କୁଣ୍ଡେଇ ହେଉଥିଲା, ଡ୍ୟାଣ୍ଡ୍ରଫ୍ ବହୁତ ହେଇଥିଲା। ତ ମଝିରେ ଆଣିକି ମୁଁ ଗୋଟେ ଏ ସାମ୍ପୁ ଲଗେଇ ସାରିଛି। ଆଉ ଏ ସାମ୍ପୁ ଲଗେଇଲେ ବହୁତ ହି ୟାର ବେନିଫିଟ୍ ଅଛି, ଭଲ କାମ କରୁଛି ସାମ୍ପୁଟା। ଆଉ କିଛି ସମୟ ଗଲା ପରେ ମୁଁ ଏଥିରେ ମୁଣ୍ଡ ଧୁଆ ହେବ। ବହୁତ ଦିନ ହେଲାଣି ମୁଁ ସ୍କିନ୍ କେୟାର କରିନି, ସ୍କିନ୍ ଉପରେ କିଛି କେୟାର କରୁନି। ଆଜି ଭାବୁଛି ଟିକେ ସ୍କିନ୍ କେୟାର ରୁଟିନ୍ ବି କରିଦେବା। ପୁରା ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଦିନରୁ ସବୁ ୟୁଟ୍ୟୁବ୍ ଏଇଟା ଆଖି ସବୁ କଳା ହେଇଯାଇଛି। ମୁଁ ଦେଖାଉଛି ମୁଁ କ'ଣ ସ୍କିନ୍ କେୟାର କେମିତି କରେ ଘରୋଇ, ପୁରା ଘରୋଇ ଉପକରଣ ଦ୍ୱାରା, ହୋମମେଡ଼୍ ପୁରା।
ତା ଦ୍ୱାରା ମୁଁ ମୋର ସ୍କିନ୍ କେୟାର କରେ। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ କ'ଣ ନେଇଛି। ମୁଁ ନେଇଛି ଏଠି ଦହି ନେଇଛି, ଏଠି ବେସନ ନେଇଛି। ହେଲା, ଦହି, ବେସନ ଆଉ ଟିକେ ହଳଦୀ ପକାଇଦେବା। ହଳଦୀ ଆପଣ ଯଦି ହଳଦୀ ଯେଉଁ ଖଣ୍ଡ ହଳଦୀ ଗୁଣ୍ଡ କରି ରଖିଥିବେ, ସେ ହଳଦୀ ୟୁଜ୍ କଲେ ବହୁତ ଭଲ। କିନ୍ତୁ ଯେହେତୁ ସେଇଟା ମୋ ପାଖରେ ବର୍ତ୍ତମାନ ନାହିଁ, ମୁଁ ଏଇ ଯେଉଁ ଆମର ରେଡ଼ିମେଡ଼୍ ହଳଦୀ ଟିକେ ନେଇଯିବି। ହଳଦୀ ଟିକେ ନେଇଯିବା। ତାପରେ ଗୋଟେ ଜିନିଷ ଏଥିରେ ମୁଁ ପକେଇକି ମୋର ଲଗାଏ ମୁହଁରେ। ମୁଁ ଗୋଟେ ଜିନିଷ ମୁହଁରେ ଲଗାଏ, ଏଇଟା ହେଲା ଗ୍ଲିସେରିନ୍। ଦେଖନ୍ତୁ, ଏଇଟା ଗ୍ଲିସେରିନ୍। ଏଇଟା ମୁଁ ଟିକେ ପକେଇ, ଅଳ୍ପ ଟିକେ ପକେଇବି। ଏତିକି ପକେଇକି ଲଗେଇବି। ଏଇଟା ଗ୍ଲିସେରିନ୍ଟା କ'ଣ କି ମୁହଁଟାକୁ ସଫ୍ଟ ରଖେ, ସେଇଥିପାଇଁ ଗ୍ଲିସେରିନ୍ଟା ମୁହଁଟାକୁ ସଫ୍ଟ ରଖେ, ସେଥିପାଇଁ। ଆଉ ଏଥିରେ ପାଣି ୟୁଜ୍ କରିବା ଦରକାର ନାହିଁ, କାହିଁକି ନା ଏଟା ଦହିଟା ଅଛି ତ। ଏଟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଦେବେ ନେଇକି, ଏ ଦେଖନ୍ତୁ, ମୁଁ ଗୋଳେଇ ନେଲି। ଗୋଳେଇ ନେଇକି ଡାଇରେକ୍ଟ ଏମିତି ଫେସ୍ରେ ଲଗେଇବେ। ଆଖି ପାଖି ଗୁଡ଼ା କଳା ହେଇଗଲାଣି ସବୁ। ୟୁଟ୍ୟୁବ୍ ଚ୍ୟାନେଲ୍ ମୋବାଇଲରେ ଏଡ଼ିଟିଂ କରି କରି ଏସବୁ ସବୁ କଳା ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଲଗେଇଦେବେ ସବୁ, ବେକ ଫେକରେ ସବୁ ଲଗେଇଦେବେ। ପୁରା ଦେଶୀ ଦେଶୀ homemade skin care routine. Parlour ଫାର୍ଲର ଯିବାକୁ ତ ବହୁତ ପଇସା ଦରକାର ହେଲା। ଆମ ପାଖରେ ଭାଇ ପାର୍ଲର ଫାର୍ଲର ଯିବାକୁ ଏତେ ପଇସା ନାହିଁ। ଆମେ ଏଇ ହୋମମେଡ଼୍ ରେସିପି ଦ୍ୱାରା ସ୍କିନ୍ କେୟାର ରୁଟିନ୍ କରୁ। ଆକୁ ପୁରା ଲଗେଇ ଦେଇକି ପୁରା ଶୁଖିବା ପାଇଁ ଛାଡ଼ିଦେବା। ପୁରା ଶୁଖିଗଲେ ଯାଇକି ଧୋଇ ନେବା। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ପୁରା ଭୂତ ଭଳିଆ ଦେଖାଯାଉଛି। ଯିବ ଯେହେତୁ ମୁଁ ଆଜି ଗାଧେଇନି, ଆଜି ମୋ ସବୁ କାମ ଲେଟ୍ ହେଇଯିବ, ଲଞ୍ଚ ପ୍ରିପାରେସନ୍ ବି ଲେଟ୍ ହେଇଯିବ। ଆଉ ମୁଁ ଶୁଖିଯାଉ, ମୁଁ ଗାଧେଇ ପାଧେଇକି ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ହଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ବେସନ, ହଳଦୀ ଆଉ ମାରିଥିଲି, ଆପଣ ଯେଉଁ ଗ୍ଲିସେରିନ୍ ମାରିଥିଲି, ଦେଖନ୍ତୁ ସ୍କିନ୍ଟା କେଉଁ ଭଳିଆ ଦେଖାଯାଉଛି। ମୁଁ ଗାଧେଇ ପାଧେଇକି ସବୁ ପଳେଇ ଆସିଲିଣି ଟୋଟାଲି। ଦେଖନ୍ତୁ, ଆପଣ ସ୍କିନ୍ଟାକୁ ଦେଖନ୍ତୁ, କେଉଁ ଟାଇପ୍ର ସ୍କିନ୍ଟା ମୋର ଦେଖାଯାଉଛି। ଦେଖୁଛନ୍ତି, କଳାଟି ଆଖି ପୁରା ତଳେ କେତେ କଳା ପଡ଼ିଯାଇଥିଲା, ସେ ଟିକେ କମିଯାଇଛି, କମ୍ ଦେଖାଯାଉଛି। ଏଇଭଳିଆ ଯେଉଁମାନଙ୍କ ସ୍ତ୍ରୀ ଲୋକମାନେ ପ୍ରାୟ ସ୍ପେଶାଲି ଯେଉଁମାନେ ଘରେ କାମ କରୁଛନ୍ତି, ପାର୍ଲର ଯିବାକୁ ଟାଇମ୍ ହେଉନି, ଆପଣ ଏଇଭଳିଆ ହୋମ୍ ରେମେଡ଼ି କରିକି ଘରେ ଲଗେଇ ପାରିବେ, ସ୍କିନ୍ କେୟାର ନେଇପାରିବେ।
ଗୋଟେ ବାଇଗଣ ରଖିଛି, ଆଜି ମୁଁ ତାକୁ ପୋଡ଼ିକି ଖାଇବି ପଖାଳରେ। ଆଜି ଚୁଲିରେ ପୋଡ଼ି ଖାଇବି। ଆଜି ବାର ଅଛି ପୋଡ଼ିବା ପାଇଁ ଯେ ଶୁକ୍ରବାର ପୋଡ଼ି ଖାଇବି। ଦେଖନ୍ତୁ, ମୁଁ କେମିତି ପୋଡ଼ି ଖାଏ ତା ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପୁରା ପୁରା କଟ୍ ଲଗେଇଦେବେ। ବଢ଼ିଆ ଭଲ ବାଇଗଣ ଅଛି, ପୋକା ମୋକା ନାହିଁ, ଭଲ ଅଛି। ଦେଖିବେ ଏଇଭଳିଆ। ଏଇ ଯେଉଁ ଏ ରସୁଣ ନୁହଁ, ଏଇ ଦେଖନ୍ତୁ ରସୁଣ, ରସୁଣକୁ ଆ ଭିତରେ ଭଲ ମୁଁ ପୂରେଇ ଦେବି। ଚାରିଟା ରସୁଣ ନେଇଛି, ୟାକୁ ପୂରେଇ ଦେବି ବାଗେଇକି। ଆଉ ଗୋଟେ ରସୁଣ ପଶିଲା, ବାହାରିବନି। ଦେଖନ୍ତୁ, ଆଉ ଗୋଟେ ଆ ଉପରେ କ'ଣ କରିବେ କି ସୋରିଷ ତେଲ, ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲ ଆ ସାଇଡ଼୍ରେ ମାରିଦେବେ। ସୋରିଷ ତେଲ ସାଇଡ଼୍ରେ ମାରିଦେଲେ ବାଇଗଣଟା ପୋଡ଼ିବନି, ଭଲ ଭାବରେ ସିଝିଯିବ, ଚଞ୍ଚଳ ସିଝିଯିବ। ଏଇଭଳିଆ ମାରିଦେବେ। ମାରିଦେଲେ ବଢ଼ିଆ ଟେଷ୍ଟ ଲାଗିବ। ଚୁଲିରେ ପୋଡ଼ା ହେବ।
ଚୁଲିରେ ଭାତ ବସେଇଛି, ଭାତଟା ହେଇଯାଉ, ନିଆଁ ଥିବ, ସେ ନିଆଁରେ ମୁଁ ପୋଡ଼ିଦେବି ବାଇଗଣଟାକୁ। ବାଇଗଣଟା ଏଠି ଥାଉ।
ଦେଖନ୍ତୁ ସାଙ୍ଗମାନେ, ଚୁଲିରେ ବାଇଗଣ ପୋଡ଼ିଆ। ବାଇଗଣଟାକୁ ଚୁଲିରେ ପକାଇଦେବା। ପୋଡ଼ି ହେଇଯାଉ ତ ମୁଁ ଦେଖେଇବି।
ଦେଖନ୍ତୁ, ଆଜିର ଆମର ଖାଇବା ହେଲା ପଖାଳ, ଛୁଇଁ ଆଳୁ ଭଜା, କଲରା ଚିପ୍ସ ଆଉ ବାଇଗଣ ଆଉ ଯେଉଁ ଦେଖେଇଥିଲି ପୋଡ଼ା, ବାଇଗଣ ପୋଡ଼ା ହେଲା। ମା ଆମର ଖାଇସାରିଲେଣି। ମାଙ୍କର ଗରମ, ମା ତାଙ୍କର ପଖାଳ ଖାଆନ୍ତିନି, ତାଙ୍କ ଥଣ୍ଡା ଦେହ।
କବାଟଟା କେତେବେଳେ ବି ଦେବ। ସାଙ୍ଗମାନେ, ଏବେ ବାଜିଲାଣି 8:20। 8:20। ମୁଁ ଡିନର୍ ପ୍ରସ୍ତୁତ କରୁଛି। ଭଜା କରିସାରିଲିଣି, ଭଜା ଭାଜି ସାରିଲିଣି, ରୁଟି କରୁଛି। ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ଆଉ ପଳେଇ ଆସିଲି ବ୍ଲଗ୍ ଏଣ୍ଡ କରିବାକୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆପଣମାନେ ପ୍ରଚୁର ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆପଣଙ୍କ କମେଣ୍ଟ ପାଇଲେ ମୁଁ ମୋଟିଭେସନ୍ ହେଇକି ଆଗକୁ ଆହୁରି ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଭଲରୁ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି।